ନାଁ କ'ଣ କହିବେ?
ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଜୟ ଜଗନ୍ନାଥ। ମୋ ନାଁ ଶ୍ରୀତମ ରଣା, ମୁଁ ବାଙ୍ଗରିପୋଷି ବ୍ଲକ ମୟୂରଭଞ୍ଜରୁ ଆସିଛି। ବର୍ତ୍ତମାନ ମୁଁ NCSCDA ଭୁବନେଶ୍ୱରରେ ଡାଟା ଏଣ୍ଟ୍ରିର ଟ୍ରେନିଂ କରୁଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ thank you କହିବି, ସ୍ପେଶାଲ୍ thanks two Gopinath ଭାଇ ଆଣ୍ଡ ପ୍ରଭାତ ଭାଇ, ଯେ ସେମାନେ ଆମକୁ ଏଠାକୁ ଆଣିବାକୁ ସାହାଯ୍ୟ କଲେ। ମାନେ ଗୋଟେ ବହୁତ 10 ବର୍ଷର ଅଧିକ ସମୟ ହେଇଯିବ ଏଇ ଜାଗାକୁ ଆସିକି। ସୋ ଏଇଟା ମୋର ସେକେଣ୍ଡ ଭଗବାନଙ୍କ ପାଖକୁ ଆସିବାର ସୁଯୋଗ ମିଳିଛି ମୁଁ ଦ୍ୱିତୀୟ ଥର ପାଇଁ। ତ ଆଉ ଥରେ ସେମାନଙ୍କୁ ଧନ୍ୟବାଦ କହିବି।
ପାଠ ପଢ଼ୁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ବର୍ତ୍ତମାନ ଡାଟା ଏଣ୍ଟ୍ରି ବା କମ୍ପ୍ୟୁଟର କୋର୍ସ କରୁଛି ଆମର NCSCDA ଠାରେ, ମଧୁସୂଦନ ପାର୍କ ସାମ୍ନା, ପୋଖରୀଫୁଟ।
ଦେଖନ୍ତୁ ପ୍ରଭୁ କେତେ କୃପା କରିଛନ୍ତି ଆପଣଙ୍କୁ।
ନିହାତି ଭାବରେ ପ୍ରଭୁଙ୍କର ବହୁତ କୃପା ରହିଛି, କାହିଁକିନା ଯେ ଆମର ସେଟା ଆମର ଭିଲେଜ ଏରିଆ, ଏତେ ଡେଭଲପ୍ ନୁହଁ। କେହି ବି ଆମ କଥା, ଆମ ଆବାଜ ଶୁଣିବା ବାଲା ଲୋକ ବି ବହୁତ କମ୍ ଅଛନ୍ତି। ଠିକ୍ ଭାବରେ କାହା ସହିତ ନିଜର ମନ କଥା କାହାକୁ ଜଣାଇବା ବହୁତ କଷ୍ଟକର ହୋଇଥାଏ।
ଦୃଷ୍ଟି ଶକ୍ତି ଆପଣ କେବେ ହରେଇଲେ?
ମୋର ଜନ୍ମରୁ ଏଭଳି ଏମିତି ପ୍ରୋବ୍ଲେମ୍ ଅଛି। ମୁଁ ଯେଉଁ ଜନ୍ମରୁ ଦୃଷ୍ଟିବାଧିତ।
ଜଗନ୍ନାଥଙ୍କ ସମ୍ପର୍କରେ ଶୁଣନ୍ତି, ଦେଖନ୍ତି, କଳା କଳା ମୁହଁ, ବଡ଼ ବଡ଼ ଆଖି। ଆପଣଙ୍କ ପ୍ରଭୁଙ୍କ ପ୍ରତି ଅଭିମାନ ତ, ପ୍ରଭୁ ତୋର ବଡ଼ ଆଖି ମୁଁ ତ ଦେଖିପାରୁନି, ତୋର କଳା ମୁହଁ ମୁଁ ତ ଦେଖିପାରୁନି, ଏମିତି ଭାବ ଲଗେଇନା?
ନା, ଏମିତି କିଛି ନାହିଁ, କାହିଁକି ନା ପ୍ରଭୁ ସମସ୍ତଙ୍କର। ଯଦି ଆମେ ଆମର ଫିଜିକାଲ ଆଇସ୍ ନଥାଇପାରେ, କିନ୍ତୁ ଆମେ ମନରୁ ନିହାତି ଭାବରେ ଭଗବାନଙ୍କୁ ଦେଖିଛୁ, ଭଗବାନଙ୍କୁ ଜାଣିଛୁ। ଯେତେବେଳେ ଆମର ରଥଯାତ୍ରା କି ଅନ୍ୟ ସବୁ ଅନୁଷ୍ଠାନ ହୁଏ, ଆମେ ବେତାର ଯନ୍ତ୍ର ସାହାଯ୍ୟରେ, ଆମେ ସ୍ମାର୍ଟଫୋନ୍ ଯେଉଁ ଆମେ ୟୁଜ୍ କରିପାରୁଛୁ, ସେ ସାହାଯ୍ୟରେ ଆମେ ବହୁତ ଥର ଭଗବାନଙ୍କୁ ଦେଖିଛୁ। ମାନେ ସେ ଆପଣମାନଙ୍କ ଜରିଆରେ ଆପଣମାନେ ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ଯେଉଁ ବର୍ଣ୍ଣନା କରିକି କୁହନ୍ତି, ଆମକୁ ବହୁତ ଲାଗେ ଆମେ ଯେମିତି ସ୍ୱୟଂ ଭଗବାନ ଆମ ପାଖରେ ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ସୁନ୍ଦର thank you କହିବାକୁ ଚାହିଁବି।
ଆପଣ ଯେତେବେଳେ କହିଲେ ଚର୍ମ ନେତ୍ର ପାପ ନେତ୍ର, ସିଏ ରଖିନାହାନ୍ତି, ପ୍ରଭୁ ଭଲ କରିଛନ୍ତି, କାହିଁକିନା ଅନ୍ତର୍ଚକ୍ଷୁରେ ଆପଣ ଅନ୍ତର୍ଯାମୀକି ଦେଖୁଛନ୍ତି। ପ୍ରକୃତରେ ପାପ ନେତ୍ର ନ ରହିବା ହିଁ ଭଲ।
ନା, ସେମିତି ତ କେଉଁ ଜିନିଷ ଭଲ କି କେଉଁ ଜିନିଷ ଖରାପ ସେଇଟା ମୁଁ କିଛି କହିବାକୁ ଚାହିଁବିନି, କିନ୍ତୁ ଭଗବାନ ଯାହା ବି କରନ୍ତି ମଣିଷର ଭଲ ପାଇଁ ହିଁ କରନ୍ତି। ଏଇଟା ଯଦି ଆମର ହେଇଛି, ନିହାତି ଭାବରେ ମଣିଷର ଆମର କିଛି ଭଲ ଥିବ ଆଗକୁ, ଏଇଟା ଆମର ବିଶ୍ୱାସ ଅଛି ଭଗବାନଙ୍କ ପାଖରେ।
ମୂଳଟି ଅଟେ ବିଶ୍ୱାସ, ଆଗକୁ ଭଲ ଅଛି ଏ ବିଶ୍ୱାସ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ହିଁ ସବୁକିଛି ସମସ୍ୟା ସମାଧାନ ହେବ। ଏ ସିଦ୍ଧାନ୍ତ, ଏ ଭାବନା ଆପଣଙ୍କର ଆସିଯାଇଛି ପ୍ରଭୁଙ୍କ କୃପାରୁ।
ଆଜ୍ଞା।
ହଉ।
ନିହାତି ଭାବରେ, କାହିଁକିନା ଆପଣ ଯେତେବେଳେ ବି ଆମର ବିଭିନ୍ନ ପ୍ରକାରର ପୁରାଣ ଶାସ୍ତ୍ର ଅଛି, ସେଥିରେ ବି ଯାହା କିଛି ବି ହେଇଛି, ସବୁ ଭଗବାନଙ୍କ ଇଚ୍ଛାରେ ହେଇଛି। ଆଉ ସେଗୁଡ଼ା ସବୁ ଆମର ପୃଥିବୀ ପାଇଁ, ଆମ ଦୁନିଆ ପାଇଁ ଗୋଟେ ଭଲ କାରଣ। ସେଇ କାରଣ ଯୋଗୁଁ ହିଁ ଆମ ପୃଥିବୀ ସୃଷ୍ଟି ପାରିଛି।
ହଉ।
ଆମ ପାଇଁ ବି ଯଦି ଭଗବାନ ସେମିତି କିଛି କରିଛନ୍ତି, ନିହାତି ଭାବରେ ଗୋଟେ ଗୁଡ୍ ଇଫେକ୍ଟ ଥିବ ୟା ଭିତରେ।
ନିଶ୍ଚିତ ଥିବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଜୟ ଜଗନ୍ନାଥ ଟିଭି ଶୁଣୁଥିବେ?
ଆଜ୍ଞା, ନିହାତି ଭାବରେ ଆମେ ଶୁଣୁଛୁ। ଆମର ଯେଉଁ ମୋବାଇଲର ଆପ୍ ଅଛି, ଆମେ କହିବାକୁ ଚାହୁଁଛୁ ଆମେ ବି ସ୍ମାର୍ଟଫୋନ୍ ଖୁବ୍ ସୁନ୍ଦର ଭାବରେ ଚଲେଇ ପାରୁଛୁ ବିନା କାହାର ସାହାଯ୍ୟରେ। ଆଉ ଆମେ ବି ଜୟ ଜଗନ୍ନାଥ ଟିଭି, ଅନ୍ୟ ସବୁ ଚ୍ୟାନେଲ୍ ଆମେ ଆମ କାହାର ବିନା ସାହାଯ୍ୟରେ ପ୍ରଭୁଙ୍କ ଦ୍ୱାରା ଆମେ ସବୁ କିଛି ଏକ୍ସପ୍ଲୋର କରିକି ଶୁଣିପାରୁଛୁ, ସବୁ ଜାଣିପାରୁଛୁ।
ଇଏ ହେଉଛି ପ୍ରଭୁଙ୍କର କୃପା, ଅଶେଷ କୃପା, ଆପଣ ଶୁଣିପାରୁଛନ୍ତି।
ଆଜ୍ଞା।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଘର ପାଇଁ ଗୋଟିଏ ନିଅନ୍ତୁ ଲକ୍ଷ୍ମୀ ପୁରାଣଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।